ହାଇ ପିଲାଗୁଡ଼ା, ଆଜି ଆମେ ଷ୍ଟାର୍ଟ କରିବା ଦଶମ ଗଣିତର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ। ତ ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟ ନା କ'ଣ? ସରଳ ସହ ସମୀକରଣ। ଇଂଲିଶରେ ତାକୁ ଆମେ କ'ଣ କହୁଛେ? Linear simultaneous equation. ତା ମାନେ କ'ଣ? ବିଷୟଟାକୁ ପଢ଼ିବାକୁ ଯାଉଛେ, ତା ମାନେ ତ ଜାଣିବା ଦରକାର ନା, କେଉଁ ବିଷୟରେ ପଢ଼ୁଛେ, କାହିଁକି ପଢ଼ୁଛେ, କ'ଣ ପଢ଼ୁଛେ। ଠିକ୍ ଅଛି। ଲିନିୟର ମାନେ ସରଳ। ସରଳ ମାନେ କ'ଣ? ଯେ ଏକରେଖୀୟ। ସମୀକରଣ ବିଷୟରେ ଆମେ ପଢ଼ିବା, ସହ ସମୀକରଣ। ଆଚ୍ଛା, ସମୀକରଣ ମାନେ ତ ଜାଣିଛେ ଆମେ ଇକ୍ୱେସନ୍ ବୋଲି। ସହ ସମୀକରଣ ମାନେ କ'ଣ? ସହ ସମୀକରଣ ମାନେ ସାଇମଲ୍ଟେନିୟସ୍। ସାଇମଲ୍ଟେନିୟସ୍ ମାନେ ଏକା ସାଙ୍ଗରେ ଦୁଇଟା ଏକ ରେଖା ଏକା ସାଙ୍ଗରେ, ଏମିତି ପାରାଲାଲ ହେବ ବୋଲି ମାନେ ନାହିଁ। ଲାଇନ୍ ଦୁଇଟା ଏକ ଏମିତି ହେଇପାରେ, ଠିକ୍ ଅଛି, ଏମିତି ହେଇପାରେ, ଏମିତି ହେଇପାରେ, କି ଗୋଟେ ଉପରେ ଆଉ ଗୋଟେ ବି ହେଇପାରେ। ତ ଏକା ସାଙ୍ଗରେ ଯାଉଥିବା ସମୀକରଣ ବିଷୟରେ ପଢ଼ିବା। ଆଚ୍ଛା, ସମୀକରଣ ତ ମାନେ ମନକୁ ହୁଏନି। ସମୀକରଣ କାହାକୁ ନେଇକି ହୁଏ? କିଛି ଜିନିଷର ହୁଏ, କିଛି ଲାଇନ୍ର ହୁଏ, କି କେଉଁ ପଏଣ୍ଟର ହୁଏ, ପୋଜିସନ୍ର ହୁଏ। ତ ଆମେ ଏବେ ଯେଉଁ ଏଇ ବିଷୟରେ, ଯେଉଁ ସମୀକରଣ ବିଷୟରେ ପଢ଼ିବା, କେଉଁ ସମୀକରଣ ବିଷୟରେ ପଢ଼ିବା? ଲିନିୟର। ଲିନିୟର ମାନେ ଲାଇନ୍ର। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଯେତେବେଳେ ଆମେ ମାନେ କ'ଣ, ମୁଁ ଯେତେବେଳେ ପ୍ଲସ୍ ଟୁରେ ପଢ଼ୁଥିଲି, ଆମ ସାର୍ ଜଣେ ଥିଲେ, ସେ କହିଲେ, ବଢ଼ିଆ କଥାଟେ କହିଥିଲେ ଯେ ଲାଇଫ୍ରେ ହେଉ କି କେଉଁ ସବଜେକ୍ଟରେ ହେଉ, କେଉଁ ଜିନିଷଟା ଯଦି ଆମେ ପଢ଼ୁଛେ, ତାହେଲେ କ'ଣ ତିନିଟା କ ଦରକାର ନିହାତି ଜାଣିବା। ଗୋଟେ ହେଉଛି କ'ଣ, ଆଉ ଗୋଟେ କେମିତି, ଆଉ ଗୋଟେ କାହିଁକି। ଯଦି କେଉଁ ଲାଇଫ୍ର କେଉଁ ପ୍ରୋବ୍ଲେମ୍ ଉପରେ କି କେଉଁ ସବଜେକ୍ଟର ପ୍ରୋବ୍ଲେମ୍ ଉପରେ କି କେଉଁ ସବଜେକ୍ଟ ଉପରେ ଯଦି ଏଇ ତିନିଟା ଯାକ ଜିନିଷ ଆମର କ୍ଲିଅର୍ ନାହିଁ, ତାହେଲେ ଆମେ ଜାଣିବା ଯେ ସେଇ ସବଜେକ୍ଟ ଉପରେ ବା ସେଇ ବିଷୟବସ୍ତୁ ଉପରେ ଆମର ଜ୍ଞାନ ସମ୍ପୂର୍ଣ୍ଣ ନାହିଁ। ଆଉ ଗୋଟେ ଭଗବତ ଗୀତାରେ ଗୋଟେ ବହୁତ ବଢ଼ିଆ କଥା ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି କେଉଁ ମାନେ ଏଇ ପରିକା ଜ୍ଞାନକୁ କ'ଣ କହନ୍ତି? ଅଧୁରା ଜ୍ଞାନ। ଆଉ ଅଧୁରା ଜ୍ଞାନ ଦୁଇ ପଟେ ଧାର ଥିବା ଗୋଟେ ଖଣ୍ଡା ପରି, ଯେଉଁଟାକି ପଢ଼ୁଥିବା ଆଉ ପଢ଼ଉଥିବା ଦୁଇ ଜଣଙ୍କୁ ମୂର୍ଖ ବୋଲି ପ୍ରମାଣିତ କରେ। ତ ତୁମେ ଚାହୁଁଛ ମୂର୍ଖ ହେବାକୁ? ନାଇଁ ନା? ଠିକ୍ ଅଛି। ତ ଏଇ ତିନିଟା ଯାକ ଜିନିଷ କ୍ଲିୟର କରିବାକୁ ଟ୍ରାଏ କରିବ। ସାର୍ଙ୍କୁ ପଚାରିବା ପୂର୍ବରୁ ପ୍ରଥମେ ନିଜକୁ ନିଜେ ପଚାରିବ ଯେ ମୁଁ ଯେଉଁ ଜିନିଷଟା ପଢ଼ୁଛି ସେଇଟା କ'ଣ, ସେଇଟା କେମିତି ହେଉଛି, ଆଉ ଆମ ଲାଇଫ୍ରେ ସେଇଟା କାହିଁକି ଦରକାର। ଠିକ୍ ଅଛି। ତ କ'ଣରୁ ଷ୍ଟାର୍ଟ କରିବା? କ'ଣ ତ ମୁଁ ତୁମକୁ ବେସିକାଲି କହିଦେଲି ଯେ ସରଳ ସହ ସମୀକରଣର ମାନେ କ'ଣ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଠିକ୍ ଅଛି। ଆଚ୍ଛା, ଇକ୍ୱେସନ୍ଟା ଦେଖିବାକୁ କି ଭଳିଆ? Ax plus by plus c equal to 0। ଏଇଟା ହେଉଛି କ'ଣ ତାର ସାଧାରଣ ରୂପ। ଆଚ୍ଛା, ଇକ୍ୱେସନ୍ରେ କିଛିଟା ଜିନିଷ ଆମର ଅଛି, କାହାକୁ କ'ଣ କୁହନ୍ତି ଫାର୍ଷ୍ଟ ଆମେ ଦେଖିବା। ଆଚ୍ଛା, ଏହାର ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ଆମେ ଗୋଟେ କହିପାରିବା ଯେ 2x plus 3y minus 7 equal to 0। ଠିକ୍ ଅଛି। ଆଚ୍ଛା, ଏଥିରେ କାହାକୁ କ'ଣ କୁହନ୍ତି ଆଗ ଟିକେ ଦେଖିଦେବା। ଗୋଟେ ହେଉଛି ଅଜ୍ଞାତ ରାଶି, 2 ସହଗ ଆଉ 3 ଧ୍ରୁବକ ରାଶି। ଅଜ୍ଞାତ ରାଶି କାହାକୁ କହିବା, ସହଗ କାହାକୁ କହିବା, ଧ୍ରୁବକ ରାଶି କାହାକୁ କହିବା? ଅଜ୍ଞାତ ରାଶି କ'ଣ? ନବମରେ ବି ତ ପଢ଼ିଥିବ। ଅଜ୍ଞାତ ରାଶି କାହାକୁ କହିବା? ଏଥିରେ ଅଜ୍ଞାତ ରାଶି କୋଉଟା କୋଉଟା? ଏକ୍ସ ଆଉ ୱାଇ, ଯେଉଁଟାରେ କି ଆମେ ଭ୍ୟାଲ୍ୟୁ ଜାଣିନେ। ଅଜ୍ଞାତ ମାନେ କ'ଣ? ଜଣା ନଥିବା। କିଛି ଘୋଷିବା ମନେ ଘୋଷିବା କିଛି ଦରକାର ନାହିଁ କି ଏକ୍ଜାମ୍ରେ ପଡ଼ିବନି ଯେ ଅଜ୍ଞାତ ରାଶି କୋଉଟା, ଏ କୋଉଟା, ସେ କୋଉଟା। କିନ୍ତୁ ଆମେ ନିଜ ସେୟା ହେଉଛି କଥା ଯେ ଯେଉଁ ଯଦି କେଉଁ ବିଷୟ ଉପରେ ଆମେ ପଢ଼ୁଛେ, ଯଦି କମ୍ପ୍ଲିଟ୍ ନଲେଜ୍ ନଥିବ ତାହେଲେ ପଢ଼ିକି ଲାଭ ନାହିଁ ନା କିଛି। ତ ଅଜ୍ଞାତ ନାଁରୁ ହିଁ ଜଣାପଡ଼ୁଛି, ଅଜ୍ଞାତ ମାନେ ଜଣା ନଥିବା। ତାହେଲେ କେଉଁଟା ଜଣା ନାହିଁ ଆମକୁ? ଏକ୍ସ ଆଉ ୱାଇ ଜଣା ନାହିଁ। ତ ଇକ୍ୱେସନରେ କେଉଁଟା ଅଜ୍ଞାତ ରାଶି? ଏକ୍ସ ଆଉ ୱାଇ। ସହଗ, ସହଗ ମାନେ ସାଙ୍ଗରେ ଯାଉଥିବ। କାହା ସାଙ୍ଗରେ ଯାଉଥିବ? ଅଜ୍ଞାତ ରାଶି ସାଙ୍ଗରେ। ତା ଅଜ୍ଞାତ ରାଶି ସାଙ୍ଗରେ କେଉଁଟା ଅଛି? ଏକ୍ସ ସାଙ୍ଗରେ କେଉଁଟା ଅଛି? ଏ। ଆଉ ୱାଇ ସାଙ୍ଗରେ କେଉଁଟା ଅଛି? ବି। ତାହେଲେ ଏକ୍ସର ସହଗ କେଉଁଟା? ଏ। ଆଉ ୱାଇର ସହଗ ବି। ଆଉ ବଳିଲା କେଉଁଟା? ସି। ଆଚ୍ଛା, ସିଟା ନାହିଁ ଏକ୍ସ ସହିତ ଅଛି, ନାହିଁ ୱାଇ ସହିତ ଅଛି। ତାହେଲେ ସିକୁ ଆମେ କ'ଣ କହିବା? ଧ୍ରୁବକ ରାଶି। ଆଉ ଏକ୍ସ ଆଉ ୱାଇ କ'ଣ? ଅଜ୍ଞାତ ରାଶି। ଆଉ ଏ ଆଉ ବି କ'ଣ? ସହଗ। ଠିକ୍ ଅଛି। ସେମିତି ଏକ୍ଜାମ୍ପଲରେ ଏଇଥିରେ ଆମେ ଏଇଟା, ଆଚ୍ଛା, ଏଇଟା କାହାର ଇକ୍ୱେସନ୍? କାହାର? ଏଇଟା ଗୋଟେ ସରଳ ରେଖାର ଇକ୍ୱେସନ୍। ଠିକ୍ ଅଛି, ଯେଉଁଥିରେ କି ଆମର ଅଜ୍ଞାତ ରାଶି କ'ଣ କ'ଣ? ଏକ୍ସ ଆଉ ୱାଇ। ଠିକ୍ ଅଛି। ଏକ୍ସର ସହଗ କ'ଣ? 2। ଆଉ ୱାଇର ସହଗ 3। ଆଉ ଧ୍ରୁବକ ରାଶି କ'ଣ? କ'ଣ 7 ନାଇଁ, କ'ଣ -7। କାରଣ ଆମେ ଯେତେବେଳେ ସହଗକୁ ନେଉଛେ କ'ଣ ନେବା? ତାର ସାଇନ୍ ସହିତ ନେବା। ଏଠି ସାଇନ୍ କ'ଣ ଅଛି? ମାଇନସ୍ ଅଛି। ଏଠି ସହଗ ଗୁଡ଼ା ବି ଯେତେବେଳେ ନେବା ତାର ସାଇନ୍ ସହିତ ନେବା। ଏଠି କ'ଣ ସାଇନ୍ ପ୍ଲସ୍ ଅଛି, ଏଠି ବି ସାଇନ୍ ପ୍ଲସ୍ ଅଛି। ଠିକ୍ ଅଛି। ତ ଆମେ ଜାଣିଗଲେ ସରଳ ସହସମୀକରଣ କେମିତିକା ଆଉ କେଉଁଟାକୁ କ'ଣ କ'ଣ କୁହନ୍ତି। ଆଚ୍ଛା, ତାକୁ ସମାଧାନ କ'ଣ ପାଇଁ କରିବା ଦରକାର, କେମିତି କରିବା? ଆମେ କାହା ବିଷୟରେ ପଢ଼ୁଛେ? ସମୀକରଣ ବିଷୟରେ ପଢ଼ୁଛେ। କେଉଁ ସମୀକରଣ? ସରଳ ସହସମୀକରଣ। ତା ମାନେ କ'ଣ? କାହାର କେଉଁ ସମୀକରଣଟା କାହା ଉପରେ ଅଛି? ଲାଇନ୍ ଉପରେ, ସରଳ ରେଖା ଉପରେ। ତ ଅଜ୍ଞାତ ରାଶି କ'ଣ କ'ଣ ଦେଖିଲେ? ଏକ୍ସ ଆଉ ୱାଇ। ଏକ୍ସ ବି ଦରକାର, ୱାଇ ବି ଦରକାର। ତା ମାନେ କ'ଣ? କେମିତି ସଲ୍ଭ କରିବା ତାକୁ? ଏଠି ଯେହେତୁ ସହ ସମୀକରଣ ଅଛି, ମାନେ ଗୋଟେ ତ ସମୀକରଣ ହେଇନଥିବ, ଆଟଲିଷ୍ଟ ଦୁଇଟା ଦରକାର। ତା ମାନେ ଏମିତି ଦୁଇଟା ଯଦି ଲାଇନ୍ ଅଛି ତାହେଲେ ଦୁଇଟା ସମୀକରଣ ବି ଥିବ। ଆଚ୍ଛା, ବା କହିବାକୁ ଗଲେ ଦୁଇଟା ସମୀକରଣ ଯଦି ଅଛି କ'ଣ ଦୁଇଟା ଲାଇନ୍ ବି ଥିବ। ତାହେଲେ ଦୁଇଟା ଲାଇନ୍ର ଯେତିକି କମନ୍ ବିନ୍ଦୁ ଥିବ ସେଇଗୁଡ଼ାକୁ ଆମକୁ ବାହାର କରିବାର ଅଛି। ଯେମିତିକି ଏଇଟା ଗୋଟେ ଲାଇନ୍, ଠିକ୍ ଅଛି, ଆଉ ଏଇଟା ଗୋଟେ ଲାଇନ୍, ଏଇ ଦୁଇଟାକର ବା ଏଇଟା ଗୋଟେ ଲାଇନ୍ ଆଉ ଏଇଟା ଗୋଟେ ଲାଇନ୍, ଏଇ ଦୁଇଟାକର କମନ୍ ବିନ୍ଦୁ କେଉଁଟା? ଏଇଟା। ତାହେଲେ ଏଇ ବିନ୍ଦୁଟାକୁ ଆମକୁ ବାହାର କରିବାର ଅଛି। ମାନେ ଯଦି ମୁଁ କହିବି ଏଇଟା ବି ଗୋଟେ ଲାଇନ୍ ଆଉ ଏଇଟା ବି ଗୋଟେ ଲାଇନ୍, ଆମକୁ ଏମିତି ଗୋଟେ ପଏଣ୍ଟ ଦରକାର ବା କିଛି ପଏଣ୍ଟ ଗୁଡ଼ିଏ ଦରକାର ଯେଉଁଗୁଡ଼ାକି ଦୁଇଟା ଯାକ ଲାଇନ୍ରେ କ'ଣ କମନ୍ ଥିବ। ମାନେ ଏକ୍ସ ଆଉ ୱାଇର ଏମିତିକା ଭ୍ୟାଲ୍ୟୁ ଦରକାର ଯେଉଁଟାକି ଇକ୍ୱେସନ୍ 1କୁ ବି ସଲ୍ଭ କରୁଥିବ ଆଉ ଇକ୍ୱେସନ୍ 2କୁ ବି ସଲ୍ଭ କରୁଥିବ। ଠିକ୍ ଅଛି। ତ ଦୁଇଟା ଲାଇନ୍ ଅଛି, ଦୁଇଟା ଲାଇନ୍କୁ ନେଇକି କେତେ ପ୍ରକାର ଆମର ଚିତ୍ର ହେଇପାରିବ ସେଟା ଟିକେ ଦେଖିଦେବା। ଏକରେ ତ କେସ୍ 1 ଏଇଟା ଗୋଟେ, ଦୁଇରେ ଏଇଟା ଗୋଟେ, L1, L2, L1, L2, L1, L2। ଆଚ୍ଛା, L1 ମାନେ ଲାଇନ୍ 1, L2 ମାନେ ଲାଇନ୍ 2। ଆଚ୍ଛା, ତିନିଟା ପ୍ରକାର ପାଟର୍ନ ଦେଖିଲେ ଆମେ। ତିନିଟା ପାଟର୍ନ କେମିତି କେମିତି? ଫାର୍ଷ୍ଟରେ କ'ଣ କେତେଟା ବିନ୍ଦୁରେ ଛେଦ କରୁଛି ଲାଇନ୍? ଗୋଟିଏ ବିନ୍ଦୁରେ ଦୁଇଟା ଲାଇନ୍ ଛେଦ କରୁଛି। ତାହେଲେ କମନ୍ ପଏଣ୍ଟ ଆମର କେତେଟା ବାହାରିବ? ଗୋଟେ। ତାହେଲେ ସଲ୍ୟୁସନ୍ ଆମର କେତେଟା ବାହାରିବ? ଗୋଟେ। ଦ୍ୱିତୀୟରେ L1 କ'ଣ ଅଛି? ସମାନ୍ତର L2। ଆଚ୍ଛା, ସମାନ୍ତର ମାନେ କ'ଣ? ଦୁଇଟା ଯାକ ଲାଇନ୍ ଭିତରେ ସବୁ ପଏଣ୍ଟରେ ଅନ୍ତର କ'ଣ ହେଉଥିବ? ସମାନ ହେଉଥିବ। ବା ଅନ୍ୟ ଭାଷାରେ କହିବାକୁ ଗଲେ ଲାଇନ୍ ଦୁଇଟା ଯାକ କେବେ ବି କୌଣସି ପଏଣ୍ଟରେ ବି ଗୋଟିଏ ଅନ୍ୟକୁ କୌଣସି ବିନ୍ଦୁରେ ବି ଛେଦ କରିବେ ନାହିଁ। ଦୁଇଟାକ ଲାଇନ୍ ଯେତେ ଆଗକୁ ବଢ଼ନ୍ତୁ, କେଉଁ ବିନ୍ଦୁରେ ବି ଗୋଟେ ଅନ୍ୟକୁ କେବେ କ'ଣ ଛେଦ କରିବେନି। ତାମାନେ ପରସ୍ପର ସହିତ ସେ କ'ଣ ଥିବେ? ସମାନ୍ତର ଭାବରେ ଥିବେ। ମାନେ ଗୋଟେ ଅନ୍ୟ ଲାଇନ୍ ସହିତ ସବୁ ଜାଗାରେ କ'ଣ ସମାନ ଅନ୍ତର ରଖୁଥିବେ। ତାମାନେ ଏଇଟା ଅନ୍ୟକୁ କେବେ ବି କ'ଣ କରିବ? ପରସ୍ପରକୁ ଛେଦ କରିବନି। ତାହେଲେ ପରସ୍ପରକୁ ଯେତେବେଳେ ଛେଦ କରିବେନି, ତାହେଲେ ଆମର କମନ୍ ପଏଣ୍ଟ ବି ବାହାରିବନି। କମନ୍ ପଏଣ୍ଟ ବାହାରିବନି ମାନେ ୟାର ସଲ୍ୟୁସନ୍ ବି କ'ଣ ବାହାରିବନି। ଅନ୍ୟଟା କ'ଣ? ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ପୁରା ପାରି ହେଇକି ଶୋଇଛି। ଠିକ୍ ଅଛି, ଗୋଟେ ଲାଇନ୍ ଅଛି L1, ତା ଉପରେ ଆଉ ଗୋଟେ ଲାଇନ୍ ଅଛି। ଠିକ୍ ଅଛି, ଏଇଥିରେ କ'ଣ କମନ୍ ବିନ୍ଦୁରୁ କେତେଟା ରହିଲା? ସବୁତକ। ତା ମାନେ L1 ଏଇଠୁ ଏଇ ଯାଏଁ ଲମ୍ବିଛି, L2 ବି ତା ଉପରେ ପାରି ହେଇକି ଲମ୍ବି ଯାଇଛି। ତାହେଲେ କମନ୍ ପଏଣ୍ଟ କ'ଣ? ମାନେ L1 ଯେତିକି ଯାଏଁ ଲମ୍ବିଛି, L2 ବି ତା ଉପରେ ସେତିକି ଯାଏଁ ଲମ୍ବିଛି। ତାହେଲେ L1ର ସବୁତକ ବିନ୍ଦୁ L2ର ସବୁତକ ବିନ୍ଦୁ ସହିତ ସମାନ ହେବ କି ନାହିଁ? ଯେହେତୁ ଏଇଟା ସରଳ ରେଖା, ବିନ୍ଦୁ ସଂଖ୍ୟା କେତେଟା? ଅସଂଖ୍ୟ। ତାମାନେ ଅସଂଖ୍ୟ ରେଖା ଏଇଟା। ତାହେଲେ ସଲ୍ୟୁସନ୍ ବି ଯେଉଁ କମନ୍ ପଏଣ୍ଟ କେତେଟା ହେବ? ଅସଂଖ୍ୟ। ସଲ୍ୟୁସନ୍ ବି କେତେଟା ହେବ? ଅସଂଖ୍ୟ। ଠିକ୍ ଅଛି, ତିନି ପ୍ରକାର ଦେଖିଲେ ଆମେ ସରଳ ସହସମୀକରଣ। ଫାର୍ଷ୍ଟ କ'ଣ ଦେଖିଲେ? ସରଳ ସହସମୀକରଣ ମାନେ କ'ଣ ଜାଣିଲେ? କ'ଣ ସରଳ ମାନେ ଆମେ ରେଖା ବିଷୟରେ ପଢ଼ୁଛେ, ସହ ମାନେ ଦୁଇଟା ଲାଇନ୍କୁ ନେଇକି ପଢ଼ିବା, ସହ ମାନେ ଏକା ସାଙ୍ଗରେ ଯାଉଥିବ। ଏଇଠି ଦେଖ, ଏକା ସାଙ୍ଗରେ ଦୁଇଟା ଲାଇନ୍ ହେଉଛି, ଏଠି ବି ଏକା ସାଙ୍ଗରେ ଦୁଇଟା ଲାଇନ୍, ଏଇଠି ବି ଏକା ସାଙ୍ଗରେ ଦୁଇଟା ଲାଇନ୍। ଠିକ୍ ଅଛି, ତ ସରଳ ସହ ସମୀକରଣ, ସମୀକରଣ ତ ଆମେ ଜାଣିଛେ, ଏଇ ଲାଇନ୍ ବିଷୟରେ ହିଁ ପଢ଼ିବା, ତାକୁ ସଲ୍ଭ କରିବା, କାଢ଼ିବା ଯେ କେଉଁ କେଉଁ ପଏଣ୍ଟ ଗୁଡ଼ା ଆମର କ'ଣ କମନ୍ ରହୁଛି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ଲେଖଚିତ୍ରରେ କେମିତି ତାକୁ ସଲ୍ଭ କରନ୍ତି ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଏବେ ଏଇ କ୍ଲାସ୍ରେ କହିଲି କି କ'ଣ କେଉଁ ପ୍ରକାର ଚିତ୍ର ହେଲେ କେତେଟା କେତେଟା ସଲ୍ୟୁସନ୍ ବାହାରିବ, ଆମେ ତାକୁ କ'ଣ କହିବା, ତାର ଗୋଟେ ପ୍ରପର୍ ମିନିଂ ଅଛି, ପ୍ରପର୍ ଟେବଲ୍ ଅଛି ବହିରେ। ତ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି,